ଜଗନ୍ନାଥ ଜମି ବିବାଦର ହେବ ସମାଧାନ। 3 ମାସରେ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ ରାଜ୍ୟ ସରକାର। ଦୀର୍ଘ ବର୍ଷ ଧରି ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରିଥିବା ଲୋକଙ୍କୁ ରିହାତି ଦରରେ ଯୋଗାଯିବ 100 ଡିସିମିଲ ଜାଗା। ଅସମ୍ଭାଳ ତାତିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ଦିନ 2:30 ସୁଦ୍ଧା ସମ୍ବଲପୁରରେ ପାରଦ ଛୁଇଁଲା 42 ଡିଗ୍ରୀ। ଝାରସୁଗୁଡ଼ାରେ ହୀରାକୁଦରେ ବି 40 ପାର। 2 ଦିନ ଯାଏଁ ନିସ୍ତାର ନାହିଁ। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ବ୍ରହ୍ମପୁରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଅଳିଆ। ମଶା ଉପଦ୍ରବରେ ଅତିଷ୍ଠ ଲୋକେ। ହେଲେ ମଶା ଦମନ ପାଇଁ ମହାନଗର ନିଗମର ତତ୍ପରତା ନଥିବା ନେଇ ସହରବାସୀଙ୍କ ଅଭିଯୋଗ। ଅନଲାଇନରେ ଜିନିଷ କିଣିବାକୁ ବଢୁଛି ଆଗ୍ରହ। ମୋବାଇଲରେ ଅର୍ଡର କଲେ ଘରେ ଆସି ପହଞ୍ଚୁଛି ଖାଦ୍ୟଠାରୁ ଆରମ୍ଭ କରି ପୋଷାକ। ସେପଟେ ହାତରେ ହାତ ଦେଇ ବସୁଛି, ହାତ ବାନ୍ଧି ବସୁଛନ୍ତି ବ୍ୟବସାୟୀ। ବନ୍ଦ ହୋଇଗଲାଣି ଅନେକ ହାଟ। ଗୁଣୁପୁରରୁ ଦେଖିବା ଏହି ରିପୋର୍ଟ। ଯାତ୍ରା ଜଗତର ହାସ୍ୟ କଳାକାର ନରୀ ପଣ୍ଡାଙ୍କୁ ଚଣ୍ଡିଖୋଲରେ ମାଡ଼। ପୂର୍ବ ନିର୍ଦ୍ଧାରିତ ଅର୍ଥ ନ ମିଳିବାରୁ ଅଗ୍ରିମ ଟଙ୍କା ଫେରାଇବାକୁ ଯାଇଥିବା ବେଳେ ତୁଳସୀ ଗଣନାଟ୍ୟର ମାଲିକଙ୍କ ଆକ୍ରମଣ। ଆସନ୍ତା ବର୍ଷଠୁ ଯାତ୍ରା କରିବେନି କହିଲେ ନରୀ।